ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ରାସନକାର୍ଡ ହିତାଧିକାରୀଙ୍କ ପାଖରେ ରହିଲା ଆଉ ଏତିକି ଦିନ, eKYC update ନ କଲେ ମିଳିବନି ରାସନ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ସରକାରଙ୍କ ଏହି ଯୋଜନାରେ ଦେଶର କୋଟି କୋଟି ହିତାଧିକାରୀ ଉପକୃତ ହେଉଛନ୍ତି। ସରକାରଙ୍କ ଅଧିକାଂଶ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ସରକାର ଜାତୀୟ ଖାଦ୍ୟ ସୁରକ୍ଷା ନୀତି ଆଧାରରେ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ଯାହାଙ୍କ ପାଖରେ ରାସନକାର୍ଡ ଅଛି, ସେ ହିଁ ଏହି ଯୋଜନାରେ ଉପକୃତ ହୋଇପାରୁଛନ୍ତି। ଏହାପରେ ହିତାଧିକାରୀଙ୍କୁ ଚାଉଳ ଓ ଗହମ ମିଳିବା ବନ୍ଦ ହୋଇଯାଇପାରେ। ଭାରତ ସରକାର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ସୂଚନା ଜାରି କରିଛନ୍ତି। ସମସ୍ତ ରାସନକାର୍ଡ ହିତାଧିକାରୀଙ୍କୁ eKYC କରିବାକୁ ପଡ଼ିବ। ଯେଉଁ ହିତାଧିକାରୀ eKYC ନ କରିବେ, ତାଙ୍କ ଭାଗରେ ମିଳୁଥିବା ଚାଉଳ ଓ ଚିନି ମିଳିବା ବନ୍ଦ ହୋଇଯିବ। ଭାରତ ସରକାର ରାସନକାର୍ଡଧାରୀଙ୍କ ପାଇଁ eKYC update କରିବା ପାଇଁ ଅନ୍ତିମ ତାରିଖ ଦେଇଥିଲେ। ଏବେ ଏହି ସମୟସୀମାକୁ ଆହୁରି ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ସରକାର ପ୍ରଥମେ ରାସନକାର୍ଡ ହିତାଧିକାରୀଙ୍କୁ eKYC କରିବା ପାଇଁ ଅନ୍ତିମ ତାରିଖ ନଭେମ୍ବର 31 ପର୍ଯ୍ୟନ୍ତ କରିଥିଲେ। କିନ୍ତୁ ଏବେ ଏହି ସମୟସୀମାକୁ ବଢ଼ାଇ 2024 ଡିସେମ୍ବର 31 କରିଛନ୍ତି। ଫଳରେ ରାସନକାର୍ଡଧାରୀଙ୍କୁ eKYC update କରିବା ପାଇଁ ଆଉ ମାସେ ସମୟ ମିଳିଯାଇଛି। ଯଦି ଡିସେମ୍ବର 31 ତାରିଖ ସୁଦ୍ଧା eKYC update ନ କରିବେ, ତେବେ ରାସନକାର୍ଡ ତାଲିକାରୁ ହିତାଧିକାରୀଙ୍କ ନାଁ କଟିବା ସହ ଚାଉଳ ଓ ଗହମ ମିଳିବା ବନ୍ଦ ହୋଇଯିବ। ହିତାଧିକାରୀ ଯେକୌଣସି ନିକଟସ୍ଥ ଡିଲରଙ୍କ ପାଖକୁ ଯାଇ eKYC update କରିପାରିବେ। ସେଠାରେ POS ମେସିନରେ ନିଜର ଥମ୍ବ ପ୍ରିଣ୍ଟ ଲଗାଇ ନିଜର ପରିଚୟର ଭେରିଫିକେସନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ eKYC update ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.